ଭାରତୀୟ ଜନତା ପାର୍ଟି ଆଜି ମୋର ମା ମାନଙ୍କ ସାଙ୍ଗରେ, ଭଉଣୀ ମାନଙ୍କ ସାଙ୍ଗରେ, ତାଙ୍କ ଭବିଷ୍ୟତ ସାଙ୍ଗରେ ଆଜି ଖେଳୁଛି। ଗୋଟେ ଭୟର ବାତାବରଣ ସମସ୍ତଙ୍କ ଭିତରେ। ଗୋଟିଏ ସରକାର ବର୍ତ୍ତମାନ ମାଫିଆ ସରକାର ଚାଲିଛି। ଏଠି ପ୍ରତିନିଧି ମଧ୍ୟ ମାଫିଆ ସମ୍ପୂର୍ଣ୍ଣ ଭାବରେ ଖଣିଠୁ ଆରମ୍ଭ କରି ଶିଳ୍ପ ସଂସ୍ଥା ପର୍ଯ୍ୟନ୍ତ ଦେଖିବେ ମାଫିଆ ରାଜ ଚାଲିଛି। ନବୀନ ପଟ୍ଟନାୟକ ମା ମାନଙ୍କୁ, ଭଉଣୀ ମାନଙ୍କୁ ତାଙ୍କର ଅଧିକାର, ତାଙ୍କୁ ସମ୍ମାନ ଦେଇଛନ୍ତି। ଏ ସମସ୍ତେ ଆପଣମାନେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ବନ୍ଧୁଗଣ, ଆଜି 50% ଆଜି ପଞ୍ଚାୟତ ରାଜ ସିଷ୍ଟମରେ ଆପଣମାନଙ୍କର ଆଜି ପ୍ରତିନିଧିତ୍ୱ କରିବା ପାଇଁ ପ୍ରିୟ ନେତା ଆମର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆପଣମାନଙ୍କ ଅଧିକାର ସମ୍ମାନ ଦେଇଛନ୍ତି। ରାଜନୀତି କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଏକତ୍ରିତ କରି କିଭଳି ଭାବରେ ସ୍ୱାବଲମ୍ବୀ ହେବେ, ସେ ଦିଗରେ ପଦକ୍ଷେପ ନେଇଥିଲେ। ସାରା ଭାରତ ବର୍ଷରେ ଉଦାହରଣ ସୃଷ୍ଟି କରିଥିଲେ। ଆଜି ପାର୍ଲାମେଣ୍ଟ ହଉ, ବିଧାନସଭା ହଉ, 33% ରିଜର୍ଭେସନ ପାଇଁ ବିଧାନସଭାରୁ ପାରିତ କରିଥିଲେ ଏବଂ ବିଭିନ୍ନ ରାଜ୍ୟକୁ ଆମର ସମସ୍ତ ବିଜୁ ଜନତା ଦଳର ନେତୃତ୍ୱକୁ ପଠେଇଥିଲେ, ବିଭିନ୍ନ ରାଜ୍ୟରେ ସମସ୍ତ ଦଳକୁ ଏକତ୍ରିତ କରିବା ପାଇଁ, ଏଇ 33% ରିଜର୍ଭେସନ ପାଇଁ। ପାର୍ଲାମେଣ୍ଟରେ ମଧ୍ୟ ଯୋଉ ସେପ୍ଟେମ୍ବର 2023, 23 ସେପ୍ଟେମ୍ବରରେ ଏହି ସର୍ବସମ୍ମତିରେ 33% ଆପଣମାନଙ୍କ ରିଜର୍ଭେସନ ପାରିତ ହେଇଥିଲା। କିନ୍ତୁ ବର୍ତ୍ତମାନ ଛଳନା କଲେ। ପାଞ୍ଚଟି ରାଜ୍ୟର ଯେତେବେଳେ ନିର୍ବାଚନ ଥିଲା, ପାର୍ଲାମେଣ୍ଟକୁ ଡକେଇ ଯେଭଳି ଭାବରେ 33% ରିଜର୍ଭେସନକୁ ଡିଲିମିଟେସନ ସାଙ୍ଗରେ ଛଳନା କରି ସେ ବିଲକୁ ଆଣିଥିଲେ, ସେ ବିଲକୁ ବିରୋଧୀ ଦଳ ଖାରଜ କରିଥିଲେ। ବନ୍ଧୁ, ଇଏ ତାଙ୍କର ଅସଲି ମୁଖା ଖୋଲିଥିଲା। ମିଛରେ ନାରୀମାନଙ୍କୁ, ମହିଳାମାନଙ୍କ ସମ୍ମାନ କଥା କହି ଏ ଯେଭଳି ଭାବରେ ଛଳନା କରିଛନ୍ତି, ତା ପ୍ରତିବାଦରେ ଏହି ସଭା ଆଜି। ବନ୍ଧୁଗଣ, ପ୍ରତ୍ୟେକ କଥା ଆଜି ଧରା ପଡ଼ିଛି ଡବଲ ଇଞ୍ଜିନ ସରକାରର। ଭାରତୀୟ ଜନତା ପାର୍ଟି ଆଜି ମୋର ମା ମାନଙ୍କ ସାଙ୍ଗରେ, ଭଉଣୀ ମାନଙ୍କ ସାଙ୍ଗରେ, ତାଙ୍କ ଭବିଷ୍ୟତ ସାଙ୍ଗରେ ଆଜି ଖେଳୁଛି। ଆଜି ମୋର ମା ଭଉଣୀ ମାନେ ଅସୁରକ୍ଷିତ। ସାରା ରାଜ୍ୟରେ ଆଜି କିଭଳି ଭାବରେ ପରିସ୍ଥିତି ଦେଖିଲେଣି, କୋଉଠି ବିଚ ରାସ୍ତାରେ କାହାକୁ ପିଟି ପିଟି ମାରି ଦଉଛନ୍ତି ତ କେତେବେଳେ ମହିଳାମାନେ ଅସୁରକ୍ଷିତ ହଉଛନ୍ତି, ଆଜି ରାସ୍ତାରେ ଚାଲି ପାରୁନାହାନ୍ତି। ଆଜି ଓଡ଼ିଶାର ପବିତ୍ର ମାଟି ଆଜି ରକ୍ତରେ ଭିଜୁଛି। ଆଜି ମୋ ମା ମାନଙ୍କର ଆଖିର ଲୁହ ସରୁନାହିଁ। ବନ୍ଧୁଗଣ, ଏ ପରିସ୍ଥିତି ଆଜି ରାଜ୍ୟରେ। ରାଜ୍ୟ ଆଜି ଦେଖୁଛି, ଆଜି ଯେଭଳି ଆପଣମାନେ ସମସ୍ତେ ଗୋଟେ ଭୟର ବାତାବରଣ ସମସ୍ତଙ୍କ ଭିତରେ। ଗୋଟିଏ ସରକାର ବର୍ତ୍ତମାନ ମାଫିଆ ସରକାର ଚାଲିଛି। ଏଠି ପ୍ରତିନିଧି ମଧ୍ୟ ମାଫିଆ ସମ୍ପୂର୍ଣ୍ଣ ଭାବରେ ଖଣିଠୁ ଆରମ୍ଭ କରି ଶିଳ୍ପ ସଂସ୍ଥା ପର୍ଯ୍ୟନ୍ତ ଦେଖିବେ ମାଫିଆ ରାଜ ଚାଲିଛି। ମାଫିଆ ରାଜ କଣ ଚାଲିଛି? ତାଙ୍କର ଗୁଣ୍ଡାମାନେ ତାଙ୍କର ନିୟନ୍ତ୍ରଣରେ ସମସ୍ତ ଖଣି, ସମସ୍ତ କଳକାରଖାନାକୁ ନିୟନ୍ତ୍ରଣ କରିଦେଇଛନ୍ତି। ଆଗାମୀ ଦିନରେ ଏ ବିପଦ ସୃଷ୍ଟି ହବ ଏ ଅଞ୍ଚଳର ଅର୍ଥନୀତିକୁ ନେଇକି, ଏ ଅଞ୍ଚଳର ଭବିଷ୍ୟତ ପିଢି ଅସୁରକ୍ଷିତ। ବନ୍ଧୁଗଣ, ଯେତେବେଳେ ମାଫିଆ ତାଙ୍କର, ଯେତେବେଳେ ସରକାର ନିଜେ ଆଜି ମାଫିଆ ସାଜିଛନ୍ତି, ଆଜି ସୁରକ୍ଷା କିଏ ଦବ? ସୁରକ୍ଷିତ କିଏ ରହିବ? ସମୟ ଆସିଛି, ଏ ସମୟର ଆହ୍ୱାନ ଆଜି ଆମେ ସମସ୍ତେ ଏକ ହବା ବନ୍ଧୁଗଣ, ଆଗାମୀ ଦିନରେ ମୁକାବିଲା କରିବା ଏ ଅନ୍ୟାୟ, ଅତ୍ୟାଚାର, ଅବିଚାର ବିରୁଦ୍ଧରେ। ଅଧିକାରରୁ ବଞ୍ଚିତ ଆଜି ମା ମାନଙ୍କୁ କରୁଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ସାହସ ଜୁଟେଇବା, ଏକତ୍ରିତ ହେଇକି ପୁଣି ଥରେ ପରିବର୍ତ୍ତନ କରିବା ବନ୍ଧୁଗଣ।